ଦେଖନ୍ତୁ, ଏଠି ଗୋଟେ ଫେମସ୍ ଆମର ଯେଉଁ ସାର୍କ ମାଛ ଅଛି, ସାର୍କ ମାଛର କଣ୍ଟା ରହିଛି, ଯେଉଁଟାକି ଏଠୁ ଇନଫର୍ମେସନ୍ ମିଳୁଛି କି 1994 ମସିହାରେ ଏଇ ରାମଚଣ୍ଡୀ ପୀଠରେ, ଯେଉଁଟାକି ବଙ୍ଗୋପସାଗର କୂଳରେ ଏଇ ମାଛଟି ଲାଗିଥିଲା, ଯାହାର ଲେନ୍ଥ ଥିଲା 1.5 ମିଟର ଆଉ ଦୈର୍ଘ୍ୟ ପ୍ରସ୍ଥ 5 ମିଟର ପାଖାପାଖି ଥିଲା। ଉଚ୍ଚତା, ସରି, ଉଚ୍ଚତା ଥିଲା 1.5 ମିଟର, ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା 5 ମିଟର ଆଉ 2 ମିଟର ପାଖାପାଖି। ଆର ୱେଟ୍ ଥିଲା 50 କୁଇଣ୍ଟାଲ, ଯେଉଁଟାକି ଯାହାର ଜୀବନ କାଳ ଥିଲା 100 ବର୍ଷ ପାଖାପାଖି। ଏଇ ଆମର ଯେଉଁ ବଙ୍ଗୋପସାଗର ତାର ସମୁଦ୍ର କୂଳରେ ଇଏ କେମିତି କ'ଣ କୂଳକୁ ଭାସି ଆସିଥିଲା, ଯାହାକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଏଠି ତାକୁ ରଖାଯାଇଛି। ଅବଶ୍ୟ ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ତ ଏଇଠି ରଖାଯାଇଛି, କିନ୍ତୁ ଆର ରକ୍ଷଣାବେକ୍ଷଣ କରାଯାଉ ନାହିଁ। ତଥାପି ଇଏ ଗୋଟେ ଅପରିପକ୍ୱ ଅବସ୍ଥାରେ ପଡ଼ି ରହିଛି। ବହୁତ ମୂଲ୍ୟବାନ ଜିନିଷ, ଆକର୍ଷଣୀୟ ଜିନିଷ। ଲୋକମାନେ ବହୁତ ଏଠି ବି ଭିଜିଟ୍ କରି ଏହାକୁ ଦେଖୁଛନ୍ତି, କିନ୍ତୁ ଆମର ଯେଉଁ ହିଷ୍ଟୋରିକାଲ ଡିପାର୍ଟମେଣ୍ଟ ଅଛି, ଆର ସଂରକ୍ଷଣ କିଛି କରୁନାହିଁ। ଏଇଟା ହେଉଛି ଦୁଃଖର ବିଷୟ। Hello friends, welcome to Ashish Litu. ଆପଣଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଲିଟୁ ଭାଇ ନାହାନ୍ତି ଆମ ସହିତ, କିନ୍ତୁ ଆମେ ତାଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନାଉଛୁ ଆଉ ଆପଣମାନେ ଦେଖୁଥିବେ। ଆମେ ତ ଟିକେ ଆଗରୁ ଦେଖାଉଥିଲୁ, ରିଟର୍ଣ୍ଣ କରି ଆସିଲୁଣି ଶ୍ରୀମନ୍ଦିରରୁ। ଏବେ ସି ବିଚ୍ ଦେଇକିରି ଏଠି ଟିକେ ଅଟକିଛୁ ଟିକେ ଚା ପିଇବା ପାଇଁ। ହଁ, ଗୋଟେ ଛୋଟିଆ ପାନ ଦୋକାନରେ ଅଟକିଛୁ ଟିକେ ଚା ପିଇବା ପାଇଁ। ଚା ପାଣି ଟିକେ ସରିଗଲେ ଆଉ ଟିକେ ରୁମ୍କୁ ଫେରିବୁ, ଦେନ୍ ଦେଖିବୁ କେଉଁଠି କେଉଁଠି ଟିକେ ବୁଲିବା ତାପରେ।
ଆସିଗଲା ଏବେ ଆମର ଚା, ଚାଲ ଚା ପିଇବା।
ଏ ଭାଇ, ଏ ଭାଇ, ଭାଇ ଚାଟା ପିଇବାକୁ ଆସିଥିଲା, କିନ୍ତୁ ଚାଟା ଢାଳି ହେଇଗଲା। ହଁ, ସନ୍ତୁଆ ଉପରେ ଚାଟା ପଳେଇ ଯାଇଛି। ଚା ମୋର ପଇଲା, କିନ୍ତୁ ରିଆକ୍ସନ୍ ତାର ହେଲା। ଏବେ ମର୍ଣ୍ଣିଂ ଚା ଆସିଯାଇଛି। ଚା ପିଇସାରି ଆମେ ଆମର ବୁଲିବା କାର୍ଯ୍ୟ ଷ୍ଟାର୍ଟ କରିବୁ। ଏବେ ଆମେ ରାମଚଣ୍ଡୀ ଭିତରେ ଏଣ୍ଟ୍ରି କଲୁ। Water park and resort, wonder and world. ଆମେ ଏବେ ରାମଚଣ୍ଡୀ ଭିତରେ। ଇଏ ହେଉଛି ରାମଚଣ୍ଡୀ ଏଣ୍ଟ୍ରି ଗେଟ୍ର ଦୃଶ୍ୟ। ରାମଚଣ୍ଡୀ ପୀଠ। ତ ମୁହଁ ଟିକେ ଦେଖେ, ଖାଲି ଭୋକ କରୁଛି ତତେ ନ। ଟିକେ ଦେଖନ୍ତୁ, ଦେଖନ୍ତୁ, ମୁହଁ ଟିକେ ଦେଖନ୍ତୁ। କ'ଣ ଖାଇବୁ? ଦେଖନ୍ତୁ, ଏ ମନ୍ଦିରଟି ଇଏ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ, ଏଠି ଗୋଟେ ଫେମସ୍ ଆମର ଯେଉଁ ସାର୍କ ମାଛ ଅଛି, ସାର୍କ ମାଛର କଣ୍ଟା ରହିଛି, ଯେଉଁଟାକି ଏଠୁ ଇନଫର୍ମେସନ୍ ମିଳୁଛି କି 1994 ମସିହାରେ ଏଇ ରାମଚଣ୍ଡୀ ପୀଠରେ, ଯେଉଁଟାକି ବଙ୍ଗୋପସାଗର କୂଳରେ ଏଇ ମାଛଟି ଲାଗିଥିଲା, ଯାହାର ଲେନ୍ଥ ଥିଲା 1.5 ମିଟର ଆଉ ଦୈର୍ଘ୍ୟ ପ୍ରସ୍ଥ 5 ମିଟର ପାଖାପାଖି ଥିଲା। ଉଚ୍ଚତା, ସରି, ଉଚ୍ଚତା ଥିଲା 1.5 ମିଟର, ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା 5 ମିଟର ଆଉ 2 ମିଟର ପାଖାପାଖି। ଆର ୱେଟ୍ ଥିଲା 50 କୁଇଣ୍ଟାଲ, ଯେଉଁଟାକି ଯାହାର ଜୀବନ କାଳ ଥିଲା 100 ବର୍ଷ ପାଖାପାଖି। ଏଇ ଆମର ଯେଉଁ ବଙ୍ଗୋପସାଗର ତାର ସମୁଦ୍ର କୂଳରେ ଇଏ କେମିତି କ'ଣ କୂଳକୁ ଭାସି ଆସିଥିଲା, ଯାହାକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଏଠି ତାକୁ ରଖାଯାଇଛି। ଅବଶ୍ୟ ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ତ ଏଇଠି ରଖାଯାଇଛି, କିନ୍ତୁ ଆର ରକ୍ଷଣାବେକ୍ଷଣ କରାଯାଉ ନାହିଁ। ତଥାପି ଇଏ ଗୋଟେ ଅପରିପକ୍ୱ ଅବସ୍ଥାରେ ପଡ଼ି ରହିଛି। ବହୁତ ମୂଲ୍ୟବାନ ଜିନିଷ, ଆକର୍ଷଣୀୟ ଜିନିଷ। ଲୋକମାନେ ବହୁତ ଏଠି ବି ଭିଜିଟ୍ କରି ଏହାକୁ ଦେଖୁଛନ୍ତି, କିନ୍ତୁ ଆମର ଯେଉଁ ହିଷ୍ଟୋରିକାଲ ଡିପାର୍ଟମେଣ୍ଟ ଅଛି, ଆର ସଂରକ୍ଷଣ କିଛି କରୁନାହିଁ। ଏଇଟା ହେଉଛି ଦୁଃଖର ବିଷୟ। ସେଠୁ ଆସିଲେ ଆପଣମାନେ ସମୁଦ୍ରକୁ ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ଏପଟେ ବାଟ ଅଛି ତାର ବଙ୍ଗୋପସାଗରକୁ ଦେଖିବା ପାଇଁ। ଚାଲନ୍ତୁ, ଏଇପଟେ ବଙ୍ଗୋପସାଗର ଭ୍ୟୁ ଆମେ ଆରାମସେ ନେଇପାରିବା। ମାଉସୀ, ଟିକେ ସାଇଡ଼୍ ଦେବେ ପ୍ଲିଜ୍। ଏଇଠୁ ବଙ୍ଗୋପସାଗର ଭ୍ୟୁ ଆପଣମାନେ ଭଲସେ ନେଇପାରିବେ ଆରାମସେ। ପବନ ଜୋର।
ରହୁଛି, ଏଇଟା ହେଉଛି ବଙ୍ଗୋପସାଗର, ଯୋଉଠିକି ଯୋଉ ଆମର ଦେଖେଇଲି, ଯୋଉଟାକି ସାର୍କ ମାଛର କଣ୍ଟା ଦେଖେଇଲି ତୁମମାନଙ୍କୁ, ସେ ସାର୍କ ମାଛ ଏଇ ପାଖାପାଖି ଲାଗିଥିଲା 1984 ମସିହାରେ। ଦେଖନ୍ତୁ, ଏଇଟା ହେଉଛି ପାର୍କ, ମାନେ ଯୋଉଟା ନଈ ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ସମୁଦ୍ର। କିଛି ଡଙ୍ଗା ମଧ୍ୟ ଫିସିଂରେ ସମୁଦ୍ର ମଝିରେ ଅଛି। ଏଠି ଦେଖନ୍ତୁ, ଆମର ଗ୍ରୁପ୍ ମାନେ ସବୁ ଫଟୋ ଉଠାଉଛନ୍ତି। ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏତେ ଡେଭଲପମେଣ୍ଟ ହେଇନି, ଯୋଉଠିକି ଟୁରିଷ୍ଟ ବହୁତ କମ୍ ଆସୁଛନ୍ତି। ଦେଖନ୍ତୁ, ଟୁରିଷ୍ଟ ମାନେ ବୁଲିବା ପାଇଁ ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଆର ଭ୍ୟୁ ବହୁତ ବଢ଼ିଆ ଅଛି, ବହୁତ ବଡ଼ ସ୍ପେସ୍ ଅଛି, ତୁମେ ମାନେ ବୁଲି ପାରିବ। ଏଠି ପଥର ପ୍ୟାଚିଂ କରାଯାଇଛି, ଟାଇଲ୍ସ ଲଗାଯାଇଛି, ରେଲିଂ କରାଯାଇଛି, ଷ୍ଟେପ୍ ବି କରାଯାଇଛି ପୁରା ତଳକୁ ଯିବା ପାଇଁ। ଏଠି ଦେଖନ୍ତୁ, ଜଣେ ବହୁତ ତଳକୁ ଯାଇକରି ସମୁଦ୍ର ସହି ସମୁଦ୍ର ପାଣି ଯାଇ ବି ଯାଇପାରିବ, ସମୁଦ୍ର ପାଣି ଯାଇପାରିବ, ବୋଟରେ ବି ଯାଇ ବସିପାରିବ। ଆମ ଟୋକା ଗୁଡ଼ା ସବୁ ଏଇଠି ଫଟୋ ଉଠାଉଛନ୍ତି, ଷଣ୍ଢ ମାର୍କା ଟୋକା ଗୁଡ଼ା। ଏ ଭାଇ, କେମିତି ଲାଗୁଛି ରାମଚଣ୍ଡୀ? ଆମେ ଛୋଟବେଳେ ଗୋଟେ ପଢିଥିଲୁ ରାମଚଣ୍ଡୀର ସନ୍ଧ୍ୟା, ପଣ୍ଡିତ ନୀଳକଣ୍ଠଙ୍କର। କ'ଣ ଆପଣ ତା ବିଷୟରେ ଜାଣନ୍ତି ଟିକେ କହିଲେ, ପଣ୍ଡିତ ନୀଳକଣ୍ଠଙ୍କ ବିଷୟରେ? ରାମଚଣ୍ଡୀର ସନ୍ଧ୍ୟା ଗୋଟେ ବିଷୟବସ୍ତୁ ଅଛି। ହ୍ୟାଲୋ ଗାଇଜ୍, ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ପୂର୍ବପଟ ଗେଟ୍ରେ ଏଣ୍ଟ୍ରି କଲୁଣି। ଧୀରେ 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 ଟିକେଟ୍ କାଉଣ୍ଟରଟା ସେପଟେ ଅଛି। ଟିକେଟ୍ କରିସାରିଲା ପରେ ଆମେ ଏଣ୍ଟ୍ରି କରିବୁ। ଏଠି କୋଣାର୍କ ମନ୍ଦିର ବୁଲିବୁ, ଦେଖିବୁ ତା ଭିତରର କାରୁକାର୍ଯ୍ୟ କ'ଣ ଅଛି, କଳା ସ୍ଥାପତ୍ୟ କ'ଣ ଅଛି, ତାକୁ ଏନ୍ଜୟ କରିବୁ। Sun Temple Konark ticket counter, Archaeological Survey of India. ଏଠି ଟିକେଟ୍ ପ୍ରାଇସ୍ ଆଭେଲେବୁଲ୍। ଏଠି ରୁଲ୍ସ ରେଗୁଲେସନ୍ ଲେଖା ହେଇଛି ଟିକେଟ୍ ପାଇଁ। ଯଦି 15 ବର୍ଷଠୁ ତଳକୁ ଚିଲଡ୍ରେନ୍ ମାନଙ୍କର ଫ୍ରି, ଟିକେଟ୍ ନାହିଁ। ଆଉ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜଡ଼ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ବି free. Debit card, credit card ସବୁ ଆକ୍ସେପ୍ଟେଡ଼ ଏଠି। ଆଉ ଅନଲାଇନ୍ ବି ହେଉଛି। ଅନଲାଇନ୍ରେ ଟିକେଟ୍ କାଟିଲେ 35, ଏଠି ଅଫଲାଇନ୍ 40 ଟଙ୍କା ରହୁଛି। ରୁଲ୍ ରେଗୁଲେସନ୍ ତ ଦେଖିଲେ। ଏଇଟା ହେଉଛି ଅନଲାଇନ୍ ଟିକେଟ୍ କାଉଣ୍ଟର, ଟିକେଟ୍ କରୁଛନ୍ତି ଆମ ଟୋକାମାନେ ଲାଇନ୍ରେ ବର୍ତ୍ତମାନ। ଏଠି ପିଇବା ପାଣି ମିଳିଯିବ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଣି, ଡ୍ରିଙ୍କିଂ ୱାଟର। ଦେଖନ୍ତୁ କେତେ ବଡ଼ ସ୍ପେସ୍, ଲୋକମାନେ କେତେ ଭିଡ଼ ଅଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଲୋକମାନେ ପୂର୍ବ ପଟ ଦେଇ ଏଣ୍ଟ୍ରି କରୁଛନ୍ତି। କେତେ କେତେ ଲୋକ ଏଣ୍ଟ୍ରି କରୁଛନ୍ତି ଦେଖନ୍ତୁ। ବହୁତ ଟୁରିଷ୍ଟ ମାନେ ଆସିଛନ୍ତି। କେତେ ଭିଡ଼ ଲାଗିଛି ଏଠି ଦେଖନ୍ତୁ। ଦେଶ ବିଦେଶରୁ ଆସୁଛନ୍ତି, ଆମ ଷ୍ଟେଟ୍ ଲୋକ ବି କିଛି ଅଛନ୍ତି, ଅଲଗା ଷ୍ଟେଟ୍ ଲୋକ ବି କିଛି ଅଛନ୍ତି, ଫରେନର୍ ବି। ବହୁତ ବଡ଼ ସ୍ପେସ୍। ମୁଁ ବର୍ତ୍ତମାନ ଟିକେ ଆଗକୁ ଯାଇକି ତୁମକୁ 360 ଭ୍ୟୁ ଦେଖେଇଦେବି। ଏଠି ଫରେନର ମାନଙ୍କ ପାଇଁ ବି ଗାଇଡ଼ ମାନେ ରହୁଛନ୍ତି। ସାର୍, ଗାଇଡ଼ ସିଷ୍ଟମ୍ କ'ଣ କେମିତି ଟିକେ କହିଲେ ଆମ ଭିଉର୍ସ ମାନଙ୍କୁ?
ଆଜ୍ଞା।
ଗାଇଡ଼ ସିଷ୍ଟମ୍ କେମିତି କ'ଣ ରଖିଛି, ପ୍ରାଇସ୍ କ'ଣ ରହିଛି, କେତେ ସମୟ କ'ଣ କ'ଣ ରହିବ, ଆପଣଙ୍କର ଚାର୍ଜେସ୍ ମାନଙ୍କର ଗାଇଡ଼ ଫି କେତେ କ'ଣ ରହୁଛି?
350 ରହୁଛି, 450 ରହୁଛି।
ପୁରା କମ୍ପ୍ଲିଟ୍ ଆପଣ ବୁଲେଇବେ?
250 ରହୁଛି।
ଆଚ୍ଛା।
45 ମିନିଟ୍ ଲାଗୁଛି ବୁଲିବା ପାଇଁ, ଆଉ ଗୋଟେ ଘଣ୍ଟା ଆଉ।
ଓକେ, thank you. ଆପଣମାନେ ଦେଖୁଥିବେ, ଭାଇ ଆମର ଏଠି ଗାଇଡ଼ କରୁଛନ୍ତି। ଆପଣ ଚାହିଁଲେ ତାଙ୍କ ସହିତ ତାଙ୍କୁ ଗାଇଡ଼ ଭାବରେ ନିଜ ସାଥିରେ ନେଇକରି ସବୁ କିଛି ଜାଣିପାରିବେ। ବର୍ତ୍ତମାନ ଆମେ ସୂର୍ଯ୍ୟ ମନ୍ଦିର ସାମ୍ନାରେ।
ଆମ ଟୋକାମାନେ ସବୁ କୁଆଡ଼େ ପଳେଇଲେ, ମୋତେ ଖୋଜିବାକୁ ପଡ଼ିବ ଏଇନେ। ଇଏ ଦେଖନ୍ତୁ, ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଲାଗିଛି। ଲୋକମାନେ ବି ଆସୁଛନ୍ତି ବହୁତ ଦୂରରୁ, state, out of state, different different countries ଲୋକମାନେ। ଏଠି ଫଟୋଗ୍ରାଫର ଭାଇମାନେ ରେଡ଼ି ଅଛନ୍ତି। ଆପଣମାନେ ଚାହିଁଲେ ବି ତାଙ୍କ ସହିତ କଣ୍ଟାକ୍ଟ କରି ଫଟୋ ଉଠାଇ ପାରିବେ ଆ ଭିତରେ। ଭାଇ, କ'ଣ କେମିତି ପ୍ରାଇସ୍ ରହିଛି ଟିକେ କହିଲେ ଫଟୋ?
30 ଟଙ୍କା ରହୁଛି, 50 ଟଙ୍କା ରହୁଛି, 80 ରହୁଛି, 120 ରହୁଛି।
ଏଠି ଦେଖିଥାନ୍ତୁ ଭାଇଙ୍କ ନାଁ କ'ଣ?
ସୁଧୀର କୁମାର ସାର୍।
ସୁଧୀର କୁମାର ସାହୁ ଭାଇ ଏଠିକି ଆସିଲେ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲା ପରେ ଭାଇଙ୍କୁ ଏଠି ପାଇପାରିବେ। ଆପଣ ଚାହିଁଲେ ଫଟୋ ବି ଭାଇଙ୍କ ସହିତ ସହଯୋଗରେ ଫଟୋ ଉଠାଇ ପାରିବେ। ଫଟୋ ଭାଇମାନେ ଏଠି ସବୁ ଅଛନ୍ତି। ଆଉ ଜଣେ ଫଟୋ ଭାଇ ଆମର ଏଠି ସାମ୍ନାରେ ଆସୁଛନ୍ତି। ଆପଣ ଚାହିଁଲେ ଭାଇଙ୍କ ସହିତ କଣ୍ଟାକ୍ଟ କରି ଫଟୋ ଉଠାଇ ପାରିବେ ବହୁତ କମ୍ ପ୍ରାଇସ୍ରେ। ହଁ, ଲୋଗୋଟା ଲେଖା ହେଇଛି 75th ଆଜାଦି କା ଅମୃତ ମହୋତ୍ସବ ଲୋଗୋ। ଏଠି ଚାହିଁଲେ ଦେଖିପାରିବେ। ବର୍ତ୍ତମାନ ଏଠି ଏଣ୍ଟ୍ରି ଗେଟ୍ ଆସିଯାଇଛି। ଆମେ ନିଜ ନିଜର ଟିକେଟ୍ ଦେଖେଇ ଏଣ୍ଟ୍ରି କରିବୁ। ଆମର ଡେଙ୍ଗୁ ସବୁଠାରୁ ଆମ ଭିତରେ ହାଇ, ମାନେ ହାଇଟ୍ରେ ଟିକେ ଡେଙ୍ଗା, ସେଥିପାଇଁ ତା ନାଁ ଡେଙ୍ଗୁ। ସେ ଆଗ ଏଣ୍ଟ୍ରି କରିଗଲେଣି। ଆମେ ଚାରି ଜଣ ଅଛୁ, ଚାରି ଜଣଙ୍କ ଟିକେଟ୍ ସରିଗଲା, ଚେକିଂ ବି ସରିଗଲାଣି। ମେନ୍ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଲୁଣି। ଏବେ କାଚ ଗେଟ୍ ଭିତରେ, ଏଇ ଉପରେ କାଚ ଲାଗିଛି, ବଢ଼ିଆ ଥଣ୍ଡା ଲାଗୁଛି। ଖରା ଉପରେ ପଡ଼ିଲେ ବି ଥଣ୍ଡା ଲାଗୁଛି। ବୋଧେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରଟିଏ ଲାଗିଛି ଏଠି। ବହୁତ ଟୁରିଷ୍ଟ ମାନେ ଏଠି ଭିଜିଟ୍ କରୁଛନ୍ତି, ଦେଖିପାରିବେ। ସୁନ୍ଦର ପ୍ଲେସ୍, ବହୁତ ଗୁଡ଼ାଏ ଭ୍ୟୁ। ବର୍ତ୍ତମାନ ଭଲ ସିନ୍ ଗୋଟେ ଦେଖେଇବି ଜୁମ୍ କରିକି। ଏଟା ଦେଖନ୍ତୁ, କପଲ୍ସ ମାନେ କେମିତି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ।
ତ ଚାଲନ୍ତୁ, ଆଜି ତ ଆପଣମାନେ ଭିଡ଼ିଓରେ ପୁରା ଦେଖିପାରିଲେ କୋଣାର୍କ ମନ୍ଦିରରେ କେମିତି ସବୁ ଫଟୋଗ୍ରାଫର ମିଳନ୍ତି, ଗାଇଡ଼ ମିଳନ୍ତି, ସବୁକିଛି ଆପଣମାନେ ତ ଦେଖିପାରୁଥିବେ। ଏପଟେ ଯିଏ ଟୋପି ପିନ୍ଧି ଯାଉଛନ୍ତି ସେ ପପିନା ଭାଇ, ଯେଉଁଟାକି ଭିଡ଼ିଓ ସୁଟ୍ କରୁଥିଲେ, ଯେଉଁଟାକି ଭଏସ୍ ଓଭର୍ କରିଛନ୍ତି ପୁରା। ମୋତେ ବି କିଛି ଭଏସ୍ ଓଭର୍ କରିବାକୁ ପଡ଼ିନି, ବାସ୍ ଲାଷ୍ଟ ଭିଡ଼ିଓରେ ମୋତେ କିଛି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ବାସ୍ ଚାଲନ୍ତୁ, ଆପଣମାନେ ତ ସବୁ ଦେଖୁଛନ୍ତି କୋଣାର୍କ ମନ୍ଦିରକୁ ଆସିବାକୁ କେମିତି କ'ଣ ଆଉ କ'ଣ ସବୁ କରିବାକୁ ପଡ଼େ, ଟିକେଟ୍ କାଉଣ୍ଟର କେଉଁଠି, କେତେ ଟଙ୍କା, ସବୁ କିଛି। ବାସ୍ ଆପଣମାନେ ଏବେ ଡାଇରେକ୍ଟ କୋଣାର୍କ ମନ୍ଦିର ବି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ଆମର ଶେଷ ପାର୍ଟ ଭିଡ଼ିଓ, ଯେଉଁଟାକି ୟା ପରେ ଭିଡ଼ିଓ ଆମର ଏଣ୍ଡ ହେବ। ବାସ୍ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ ମାନେ କ'ଣ, ଭିଡ଼ିଓ ତ ଏଣ୍ଡ ହେବ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ସେଇ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି।